अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी सर, ଆପଣ ସନ୍ଧ୍ୟାଙ୍କୁ ଆଉ ତାଙ୍କ ବାପାଙ୍କୁ କାହିଁକି ଦୋଷ ଦଉଛନ୍ତି? ଆପଣ କ'ଣ ଜାଣିନାହାନ୍ତି ତାଙ୍କ ବାପା ହେଉଛନ୍ତି ଏ ସହରର ରେସ୍ପେକ୍ଟେଡ୍ ପର୍ସନ?
ସେଇଥିପାଇଁ ଇଏ ଆଉ ୟାଙ୍କ ବାପା ଏମାନଙ୍କ କଷ୍ଟ ବୁଝିପାରୁନାହାନ୍ତି। ଦେଖିଲେ ତ ପୁରା ଜଣା ପଡ଼ିଯାଉଛି ନା, ଏ ରୂପା ଚାମଚ ଧରି ଜନ୍ମ ହେଇଥିବେ, କେବେ ଗୋଟେ ଖୁସିରେ ହକି ଖେଳି ଦେଇଥିବେ। ମ୍ୟାଡ଼ାମ୍, ତମକୁ କ'ଣ ଲାଗୁଛି? ତମେ ହକି ଖେଳି ଆମ ଉପରେ ଦୟା କରୁଛ, ଏ ପ୍ଲେୟରମାନଙ୍କ ଉପରେ ଦୟା କରୁଛ? ତମ ପାଇଁ ହକି ଖେଳଟା ଭାରି ଇଜି ଗେମ୍ଟିଏ ହେଇଥାଇପାରେ, ହେଲେ ଆମ ପାଇଁ ଏଇଟା ପ୍ରାଇଡ୍, ଆମ ଗର୍ବ ଏଇଟା। ତମେ ବଡ଼ ଲୋକର ଝିଅ ହେଇଥାଇପାର, ହେଲେ ଏ ଝିଅମାନଙ୍କ ପାଇଁ ଜୀବନଟା ଏତେ ସହଜ ନୁହଁ। ଏଇଟା ସେମାନଙ୍କ ପାଇଁ ଗୋଟେ ନର୍ମାଲ ମ୍ୟାଚ୍ ନୁହଁ, ଲାଇଫ୍ର ଗୋଟେ ସେଟଲମେଣ୍ଟ ଥିଲା। ଯଦି ଆଜି ସେମାନେ ଖେଳିଥାନ୍ତେ ଆଉ ଜିତିଥାନ୍ତେ, ତାହେଲେ ଗୋଟେ ଭଲ କଲେଜରେ ତାଙ୍କର ଆଡ଼ମିସନ୍ ହେଇପାରିଥାନ୍ତା, ସ୍ପୋର୍ଟସ୍ କୋଟା ଥ୍ରୁ। ହେଲେ ତମ ପାଇଁ ସେ ଜିନିଷଟା ହେଇପାରିଲାନି।
ସନ୍ଧ୍ୟା, ତୁ ଖେଳିଲେ ତତେ ବି ତ।
କାହାକୁ କହୁଛ ଏ କଥା? ସେ ମ୍ୟାଡ଼ାମ୍ କହିଲେ ନା, ସେ ଗୋଟେ ବହୁତ ବଡ଼ ପ୍ରଭାବଶାଳୀ ବାପାଙ୍କର ଝିଅ, ବହୁତ ଧନୀ ବି ହେଇଥିବେ। ତାଙ୍କୁ କୋଟା କ'ଣ ଦରକାର? 5 ଲକ୍ଷ ଟଙ୍କା ଫିଙ୍ଗିଲେ ଯୋଉ କଲେଜ ନାହିଁ ସେ କଲେଜରେ ଆଗ ଧାଡ଼ିରେ ବସି ପାଠ ପଢ଼ିପାରିବେ। ଏ ତମେ ସବୁ ମୂର୍ଖ ଝିଅ, ଏଭଳିଆ ଝିଅ ପାଇଁ କାହିଁକି ଏତେ ମୁଣ୍ଡ ଖେଳଉଛ? ଭଲ ପ୍ଲେୟାର, ଆରେ ମୋ ହିସାବରେ ଭଲ ପ୍ଲେୟାର ହେଲା ସିଏ ଯିଏ ନିଜ ଟିମ୍ ପାଇଁ ଖେଳେ, ନିଜ ପ୍ଲେୟାର ମାନଙ୍କ ପାଇଁ ଖେଳେ, ନିଜ ଫିଲିଙ୍ଗସକୁ ଘରେ ଛାଡ଼ି ନିଜ ଟିମ୍ ପାଇଁ ଆଗକୁ ଓହ୍ଲେଇ ଆସେ, ଯେମିତିକି ତମମାନେ କରିଛ। ତାଙ୍କ ବାପା ପାଇଁ ତମର ଗୋଟେ ପ୍ଲେୟାର ଆସିକି ଏଠି ଖେଳି ପାରିଲାନି, ତାପରେ ବି ତମେ ତାକୁ ଏତେ ଉତ୍ସାହ ଦଉଛ, ଏତେ ଭଲ ପାଇବା ଦଉଛ। ତମମାନେ ଗୋଟେ ଭୁଲ ଲୋକ ଉପରେ ବିଶ୍ୱାସ କରିଦେଇଛ। ଇଏ ପ୍ଲେୟାର ହେବା ପାଇଁ ଡିଜର୍ଭ କରନ୍ତିନି। ଯାଅ ମ୍ୟାଡ଼ାମ୍ ଯାଅ, ତମେ ଘରକୁ ଯାଅ। ତମେ ଯୋଉ ମ୍ୟାଚ୍ଟା ଏବେ ଦେଖିବା ପାଇଁ ଆସିଛ ନା, ସେ ମ୍ୟାଚ୍ ଆଉ ହଉନି। ସ୍ପେଶାଲ thanks to you, ତମ ପାଇଁ ହିଁ ହଉନି। ବୁଝିଲେ ସାର୍, ପେଟରେ ଯେତେବେଳେ ଭୋକ ଥିବ ନା, ସେତେବେଳେ ଷ୍ଟିକ୍ ଧରି ବଲ୍ ପଛରେ ମଣିଷ ଏମିତି ଗୋଡ଼ାଏ ଯେମିତି ଜୀବନଟା ସେଇଠି ଲାଗିଛି। ଆଉ ଯାହା ପେଟରେ ଭୋକ ନାହିଁ ତା ପାଇଁ ଏଇଟା ଗୋଟେ ସାଧାରଣ ଟାଇମ୍ ପାସ୍ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।